Welcome, dear students. Today we will discuss about CHSE mathematics. Odisha ବୋର୍ଡ଼ର +2 ସାଇନ୍ସରେ କେମିତି ଆମେ ମ୍ୟାଥରେ ଭଲ କରିବା। ଆକ୍ଚୁଆଲି ଦେଖିବାକୁ ଗଲେ CHSE ବୋର୍ଡ଼ରେ ଜେନେରାଲି ପିଲାମାନଙ୍କର କମ୍ ମାର୍କ ଆସୁଛି CBSE ଅପେକ୍ଷା। ଏଇ ବର୍ଷ +3 ଆଡ଼ମିସନ୍ର କଟ୍ ଅଫ୍ ଡେଟ୍ରୁ ମଧ୍ୟ ଜଣା, ସରି, କଟ୍ ଅଫ୍ ମାର୍କରୁ ମଧ୍ୟ ଜଣାପଡ଼ିଯାଉଛି ସେଇ ପ୍ରୋବ୍ଲେମ୍ ଅଛି ବୋଲି। କାରଣ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ବିଜେପି କଲେଜର ଯିଏ ଟପ୍ପର ସାଇନ୍ସରେ, ସିଏ ମଧ୍ୟ ବିଜେପି କଲେଜର କଟ୍ ଅଫ୍ ମାର୍କ ଠାରୁ କମ୍ ମାର୍କ ଅଛି। ତେଣୁ ସେ ମଧ୍ୟ ଫାଷ୍ଟ ସିଲେକ୍ସନରେ ବିଜେପି କଲେଜରେ +3 ତାଙ୍କର ହେଇନି। ଏଇଥିରୁ ଜାଣିପାରୁଥିବେ। ତେବେ ମୁଁ ମ୍ୟାଥମେଟିକ୍ସ କଥା କହିବି। ଏଇ ଯେଉଁ ବହିଟା ଆପଣମାନେ ଦେଖୁଛନ୍ତି, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ଏଇ ବହିରୁ ଆପଣଙ୍କର ଅଲମୋଷ୍ଟ 90% ଏବଭ୍ କୋଶ୍ଚିନ୍ ଆସୁଛି। କିନ୍ତୁ ଦୁଃଖର ବିଷୟ, ପିଲାମାନେ ମ୍ୟାଥରେ 80-90 ଆଭରେଜ୍ ରଖିପାରୁନାହାନ୍ତି। ଆଭରେଜ୍ ମାର୍କ ରହୁଛି 50, 60, 70 ଏଇ ରେଞ୍ଜର। ତାହେଲେ ଏହାର କ'ଣ ଟ୍ରିକ୍ ଟେକ୍ନିକ୍ ରହିଛି, ମୁଁ ସେଇ ବିଷୟରେ ଡିସ୍କସନ୍ କରିବି, ଯାହାକୁ ଫଲୋ କଲେ ତୁମେମାନେ ଯେତିକି ପରିଶ୍ରମ କରିବ ତାର 100% ରେଜଲ୍ଟ ପାଇବ, ଯେଉଁଟାକି ଅଧିକାଂଶ ପିଲା ପାଇପାରୁନାହାନ୍ତି। ଏବଂ ଆଭରେଜ୍ ବର୍ତ୍ତମାନ ଯେତିକି ସମୟ ଅଛି, 50% ଲେବର କରିକି ତୁମେ 80% ପର୍ଯ୍ୟନ୍ତ ମାର୍କ ମଧ୍ୟ ରଖିପାରିବ। ସେଇ ଟ୍ରିକ୍ଟା ଆଜି ପିଲାମାନେ ମୁଁ ତୁମକୁ କହିବି। ତୁମର ପ୍ୟାଟର୍ନ ଅନୁସାରେ, ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ପଢ଼ିବାର ଅଛି, ସେଇଟା ହେଉଛି ମୁଖ୍ୟ କଥା। ଆଉ ସାମ୍ପୁଲ୍ ପେପର୍ ଆଣିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଏଇ ଗୋଟିକ ଅଧିକାଂଶ ପିଲା ଠିକ୍ସେ ଫଲୋ କରୁନାହାନ୍ତି, ତେଣୁ ସେମାନଙ୍କର ଭଲ ମାର୍କ ରହିପାରୁନାହିଁ। ତାହେଲେ ସେଇଟା ଯେମିତି ହେଲେ କରିବ। ନୂଆ ସାମ୍ପୁଲ୍ ପେପର୍ ବାହାରିଲାଣି ଆଣ, ନହେଲେ ପୁରୁଣା ଆଣିକି ମଧ୍ୟ କର। ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ପୁରୁଣା ସାମ୍ପୁଲ୍ ପେପର୍ 150 ଟଙ୍କା ଖଣ୍ଡେ ପଡ଼ିବ, ଆଣିକି କର। ନିଶ୍ଚିତ ମୁଁ ତୁମକୁ ଗାଇଡ଼ କରିଦେବି ଆଉ ମାର୍କ ସିଓର ରହିବ। ତାହେଲେ ମ୍ୟାଥର କେମିତି ଆମେ 50% ଲେବରରେ 80% ମାର୍କ ରଖିବା? ଦେଖ ପିଲେ, ଭେକ୍ଟରରୁ ଆମର ପଡ଼ୁଛି ଗୋଟେ ଲଙ୍ଗ କୋଶ୍ଚିନ୍ 6, ଦୁଇଟା 4 ମାର୍କ କୋଶ୍ଚିନ୍ 8, ଗୋଟେ 1 ମାର୍କ କୋଶ୍ଚିନ୍ 15। ଖାଲି ଭେକ୍ଟର ଯଦି ତୁମେ ପିଲା ଠିକ୍ସେ କରିଦେଉଛ, 15 ମାର୍କ ପାଇବ। ତା ଅରେ ଅଛି 3D। ସେମିତି LPP, linear programming problem, ସେଥିରେ କ'ଣ ଅଛି ତୁମର ନା ଗୋଟେ 6 ମାର୍କ, ଗୋଟେ 4 ମାର୍କ, 6 4 10 ମାର୍କ। ତାପରେ ମାଟ୍ରିକ୍ସ ଡିଟରମିନାଣ୍ଟ, ଏଇଟା ଇଜି ଚାପ୍ଟର କମ୍ପାରେଟିଭଲି। ସେଥିରେ ତୁମର ଅଛି ଗୋଟେ 6 ମାର୍କ ଆଉ ତିନିଟା 4 ମାର୍କ କୋଶ୍ଚିନ୍, 3 ଇଣ୍ଟୁ 4 12, ଗୋଟେ 1 ମାର୍କ କୋଶ୍ଚିନ୍। ଏଇଠି ତୁମର 19 ମାର୍କ ହେଇଗଲା। ନେକ୍ସଟ ଆସିଲା ତୁମର ଡିଫରେନ୍ସିଆଲ କାଲକୁଲସ୍, ଆପ୍ଲିକେସନ୍ ଡେରିଭେଟିଭକୁ ଛାଡ଼ିକି ଗୋଟେ 6 ମାର୍କ, ତିନିଟା 4 ମାର୍କ, ଗୋଟେ 1 ମାର୍କ, 19 ମାର୍କ। ନେକ୍ସଟ ଆସିଲା ଡିଫରେନ୍ସିଆଲ ଇକ୍ୱେସନ୍, ଗୋଟେ 6 ମାର୍କ, ଗୋଟେ 4 ଇଣ୍ଟୁ 2 ଆଉ ଗୋଟେ 1। ଏଇଥିରେ ହେଲା ତୁମର 15 ମାର୍କ। ଡିଫରେନ୍ସିଆଲ ଇକ୍ୱେସନ୍ ମାତ୍ର ପିଲେ ତିନିଟା ଏକ୍ସରସାଇଜ୍, କିନ୍ତୁ ସେଥିରୁ ପଡ଼ିବ 15 ମାର୍କ। କିନ୍ତୁ ଇଣ୍ଟିଗ୍ରେସନ୍ ତୁମର ଅଛି ପ୍ରାୟ 12-13ଟା ଏକ୍ସରସାଇଜ୍, ସେଥିରୁ ପଡ଼ିବ ବାକି ମାର୍କ। ତେଣୁ ତୁମେ ଏତିକି କରିଦେଲେ ବି ତୁମର ମାର୍କ ରହିଯିବ। ଟୋଟାଲ୍ ଡିଫରେନ୍ସିଆଲ ଇକ୍ୱେସନ୍ ଆଉ ଇଣ୍ଟିଗ୍ରେସନ୍ ମିଶିକି 20 ମାର୍କ, ସେଥିରୁ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି ଖାଲି 15 ମାର୍କ। ଏଇଠି ତୁମର ହେଇଗଲା 78 ମାର୍କ। ଆଉ କ'ଣ କେଉଁଠି ଛୋଟିଆ ଛୋଟିଆ ଟ୍ରିକ୍ ଟେକ୍ନିକ୍ କହିଦେବି, ସିଓର ସର୍ଟ କୋଶ୍ଚିନ୍ କହିଦେବି, ପ୍ରାକ୍ଟିସ୍ କରିଦେବ ଟିକେ, ଯେମିତି ସେଥିରୁ ତୁମର ମାର୍କ ଆସିଯିବ। ତୁମେ ଆଭରେଜ୍ 80 ମାର୍କ ରଖିଦେବ। ପିଲେ, ତାହେଲେ ଏଇ କେତେଟା ଚାପ୍ଟର ପଢ଼ିଲ? ଭେକ୍ଟର ଗୋଟେ, LPP ଯୋଡ଼େ, ମାଟ୍ରିକ୍ସ ଡିଟରମିନାଣ୍ଟ। ମାଟ୍ରିକ୍ସ ଫାର୍ଷ୍ଟଟା ତ ସେମିତି କିଛି ନାହିଁ କହିଲେ ଚଳେ। ଡିଟରମିନାଣ୍ଟ ଚାପ୍ଟରରେ ମେନଲି ଯାହା ଟିକେ ଅଛି ତିନିଟା, ଡିଫରେନ୍ସିଆଲ ଇକ୍ୱେସନ୍ ଚାରିଟା ଆଉ ଡିଫରେନ୍ସିଆଲ କାଲକୁଲସ୍ ପାଞ୍ଚଟା। ତୁମେ ଆଭରେଜ ପାଞ୍ଚ ଛଅଟା ଚାପ୍ଟର ପଢ଼ିକି ତୁମେ 80 ମାର୍କ ରଖିପାରିବ। ତୁମର ଅଦର ଚାପ୍ଟର ନ ପଢ଼ିଲେ ବି ଚଳିଯିବ, ବା ଅଦର ଚାପ୍ଟର ମୁଁ ସିଓର ସର୍ଟ ସିଲେକ୍ଟିଭ୍ କୋଶ୍ଚିନ୍ କହିଦେବି। ହଁ, ଡିଫରେନ୍ସିଆଲ ଇକ୍ୱେସନ୍ ପାଇଁ ଇଣ୍ଟିଗ୍ରେସନ୍ ଟିକେ ପଢ଼ିବାକୁ ପଡ଼ିବ, କିନ୍ତୁ ଏତେ ପଢ଼ିବାକୁ ପଡ଼ିବନି, ତାକୁ ସର୍ଟରେ ପଢ଼ିବାକୁ ପଡ଼ିବ। ତେଣୁ ଓଭରଅଲ୍ ଦେଖିଲେ ତୁମେ 50% ପାଠ ପଢ଼ିବ, କିନ୍ତୁ ମାର୍କ ରଖିବ 80%। ଏଇଟା ହେଉଛି ମୋର ସ୍ପେଶାଲ ଟ୍ରିକ୍ ଟେକ୍ନିକ୍, ଷ୍ଟେପ୍ 1। ୟା ପରେ ଅଦର ଷ୍ଟେପ୍ ଅଛି। ପିଲେ, ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ ମୋତେ ମେସେଜ୍ କର, ମୁଁ ତୁମକୁ ସିଓର ସର୍ଟ ଟେକ୍ନିକ୍ ବତେଇବି। ଖାଲି ଏତିକି କଲେ ହେବନି, ୟାକୁ କେମିତି କରିବାକୁ ପଡ଼ିବ। ଏତିକି ତ କରିବ, କିନ୍ତୁ କେମିତି କରିବ ସେଇଟା ଇମ୍ପୋର୍ଟାଣ୍ଟ, ନହେଲେ ମାର୍କ ବି ରହିବନି। ସେଇ ଟେକ୍ନିକ୍ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଭଲ ଭାବେ ପଢ଼ାପଢ଼ି କର, you will get sure success.